ପୁଷ୍ପା ଆସିଥିଲା ଆଜି?
ତା ନାଁ ପୁଷ୍ପା, ସେ ଝିଅ ନାଁ ପୁଷ୍ପା।
ଝିଅ ନାଁ
ସିଏ ରେଜିଷ୍ଟର ପକାନ୍ତି, ସିଏ ତା ସାଙ୍ଗରେ ଆସନ୍ତି। ସେମାନେ ଆମ ହଷ୍ଟେଲ ଯିଏ ଯାଆନ୍ତି ଯାଇ ସେ ଯାଆନ୍ତି, ଆଉ କେବେ ଆସନ୍ତି ସେମାନେ।
ମାନେ ଯେଉଁମାନେ ଆସିଛନ୍ତି ସେଇଟା ଏଣ୍ଟ୍ରି।
ସେଟା ସିଏ କେବଳ
ହଷ୍ଟେଲର ଓନର୍ ସେ। ଆମେ ତ ଜାଣିନୁ କ'ଣ ଜିନିଷ ହେଇଛି। ଆମେ ପିଲା ସବୁ ଫୋନ୍ କଲେ ମୋତେ, ମୁଁ ଥିଲି ଚରମ୍ପାରେ ଥିଲି, ଆଉ ମୁଁ ଆସିକି ପହଞ୍ଚିଲି। ସେ ବାଥରୁମ୍ ଯାଇ ସକାଳେ ବି କ୍ଲାସ୍ ଯାଇଛି, ଆଉ କ୍ଲାସ୍ ବି ଆସିଛି, କାଲି ରାତିରେ ବି ମିଲ୍ ଖାଇଛି। ତାପରେ କ'ଣ ତା'ର ପର୍ସନାଲ୍ ପ୍ରୋବ୍ଲେମ୍ ତ ଆମେ ସେ ବିଷୟରେ କହିପାରିବୁନି। ଆଉ ଆସିଲା ପରେ କବାଟ ଡୋର୍ ଖୋଲିଲା, ବାଥରୁମ୍ ପିଲା ବାଥରୁମ୍ ଯିବା ପାଇଁ ଡୋର୍ ଖୋଲିଲା ବେଳକୁ ବାଥରୁମ୍ ଭିତରେ ସେ ତା'ର କଲେଜ ଏପ୍ରନ୍ ସହ ବେକରେ ଲଗେଇ ଦେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ଆଉ ହଷ୍ଟେଲକୁ ନ ଆସି ଡାଇରେକ୍ଟ ଟାଉନ୍ ଥାନାକୁ ଗଲି। ଟାଉନ୍ ଥାନାରେ ଆଇଏସ୍କୁ ଜଣେଇଲି, ଆଉ ଏଇଠି ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କଲି। ତାପରେ ମୁଁ ଡାଇରେକ୍ଟ ଆସି ପହଞ୍ଚିଲା ଭିତରେ ସାର୍ ଭ୍ୟାନ୍ ପଠାଇଲେ। ତାପରେ ଏଇ ତ ଆପଣମାନେ ଆସୁଛନ୍ତି। ସେ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ। ଆଉ ତାଙ୍କ ଘରଟା ସେଇ ଆପଣଙ୍କର ସେଇ ବାସୁଦେବପୁର ସାଇଡ଼୍ ତାଙ୍କ ଘରଟା।
କୋଉଠି ତାଙ୍କ ଘରଟା?
ତାଙ୍କ ଗାର୍ଡ଼ିଆନକୁ ବି ଜଣେଇ ଦେଇଛି। ହଁ, ଆସୁଛନ୍ତି କହିଲେ, ଫୋନ୍ କରିଥିଲେ, ଆସୁଛନ୍ତି। ଆଉ କ'ଣ ତାର ପର୍ସନାଲ୍ କ'ଣ ହେଇଥିବ ସେଇଟା ତ ଆମେ ତ ସନ୍ଦେହ ଭିତରେ ଅଛୁ, ଆମେ ତ ଜାଣିନୁ।
କ'ଣ ହେଇଛି ସନ୍ଦେହ କରୁଛନ୍ତି?
ଇନକ୍ୱାରି ପରେ ଯାହା ଜଣାଯିବ। ମୁଁ ତାଙ୍କୁ ଜାଣିନି, ସେ ଯାହା ସାର୍ମାନଙ୍କର ଇଏ ଭିତରେ ଜଣେ କହିବେ। ଆଉ
ବାଥରୁମ୍ ଯେତେବେଳେ ଗଲା କେହି ଥିଲ କି? ତାର କିଛି ଜଣା ପଡୁଥିଲା କିନ୍ତୁ କାହା ସାଙ୍ଗରେ ଦିନେ ଦିନ ଭିତରେ ଟିକେ ସେ
କାଲି 2ଟା ବେଳେ ଆସିছে।
କାଲି ଘରୁ ଆସିଛି?
ଭଦ୍ରକ କଲେଜ ପଢୁଛନ୍ତି, ସିଏ ଓମେନ୍ସ କଲେଜ ୟୁନିଫର୍ମ ପିନ୍ଧିକି ଆସିଲା।
କେତେବେଳେ ଆସିଲେ?
ସେ ଆସିଲେ, ତାପରେ ସେ ବାଥରୁମ୍ ଗଲା, ଆମେ ଆଉ ଜାଣିନୁ।
କେତେବେଳେ ଆସିଲେ, କେତେବେଳେ ଗଲେ ସେମାନେ?
ସେମାନେ ରହିଛନ୍ତି ଅଧଘଣ୍ଟା।
ରେଜିଷ୍ଟର ମେଣ୍ଟେନ୍ ହଉଛି?
ହଁ।
ଓନର କିଏ?
ଆଜ୍ଞା।
କୋଉ ପିଲା ଆସିଥିଲେ ଦେଖା କରିବା?
ମିଲୁ ଭାଇଙ୍କ ଘର।
ଏଁ?
ମିଲୁ ଭାଇ, ମିଲୁ ଭାଇ କଡ଼ରେ।
ଦିଅ ଲାଇଟ୍ କାମ।